କରୋନାର ନୂଆ ଭାଇରସ ଏମ୍ଓ ଜାନୁଆରୀରେ ଚିହ୍ନଟ ହୋଇଥିଲା। ଦକ୍ଷିଣ ଆମେରିକା ଦେଶ କଲମ୍ବିଆରେ ଅଧିକ ସଂକ୍ରମିତ ହେଉଛନ୍ତି। କଲମ୍ବିଆରେ ସମୁଦାୟ ସଂକ୍ରମିତ 39% ଲୋକ ନୂଆ ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଇକ୍ୱେଡରରେ ବି ସଂକ୍ରମିତ ସଂଖ୍ୟା ବଢ଼ିଛି। ସେହିପରି ସମଗ୍ର ବିଶ୍ୱରେ ନୂଆ ଭାଇରସ ପ୍ରିଭେଲାନ୍ସ ମାତ୍ର 0.1%। ଅଗଷ୍ଟ 30 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ଭାରିଏଣ୍ଟକୁ ଚିହ୍ନଟ କରିଛି। ଏଥିସହିତ ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ଦର୍ଶାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରିଏଣ୍ଟ ଅଫ୍ କନସର୍ନ ବୋଲି କହିନି WHO. ଭବିଷ୍ୟତରେ ଏହାର ସଂକ୍ରମଣ କ୍ଷମତା ବଢ଼ିବାର ସମ୍ଭାବନା ରହିଛି, ଅଧିକ ଗୁରୁତର କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପ୍ରମାଣିତ ହୋଇନାହିଁ। WHO କହିଛି ପରବର୍ତ୍ତୀ ଅନୁଧ୍ୟାନ ଆବଶ୍ୟକ। ଡିଏମ୍ଇଟି ଆହୁରି କହିଛନ୍ତି, ସରକାର ଲୋକଙ୍କ ସୁବିଧା ପାଇଁ କଟକଣା କୋହଳ କଲେ, କିନ୍ତୁ ରାସ୍ତାଘାଟ ଦେଖିଲେ ଲୋକେ କିଛି ମାନୁନାହାନ୍ତି। କଟକ, ଭୁବନେଶ୍ୱରରେ ଓଭର କ୍ରାଉଡିଂ ଅଧିକ, ଲୋକଙ୍କ ଗହଳି ଅଧିକ ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ ମଧ୍ୟ ହେଉନି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଲୋକେ କଟକଣା ମାନିବା ଉପରେ ଡିଏମ୍ଇଟି ଗୁରୁତ୍ୱ ଦେଇଛନ୍ତି।
ଏଇ ଯେଉଁ ନ୍ୟୁ ଭାଇରସଟା, ଏଇଟା ନୂଆ ନୁହଁ। ସେଟା ପ୍ରାକ୍ଟିକାଲି ଜାନୁଆରୀରୁ ଚିହ୍ନଟ ହେଇଥିଲା। ସେଟା କଲମ୍ବିଆରେ, ଆପଣମାନେ ଜାଣିଛନ୍ତି ଯେ କଲମ୍ବିଆରୁ ମ୍ୟାକ୍ସିମମ୍ ରିପୋର୍ଟିଂ ହେଉଛି। ପ୍ରାୟ 39% ଲୋକ ସେଠି ଆଫେକ୍ଟେଡ୍ ହେଇଛନ୍ତି। ମାନେ ସେଠି ଯେତିକି କୋଭିଡ ହେଉଛନ୍ତି ତା ଭିତରୁ 39%। ତା ଅର୍ଥ ନୁହଁ ଯେ କଲମ୍ବିଆର 39% ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ଆଉ ଗୋଟେ କଣ୍ଟ୍ରି ଯେଉଁଟା ଇକ୍ୱେଡର, ସେଇ ଦୁଇଟି ସାଉଥ ଆମେରିକାନ କଣ୍ଟ୍ରି ଅଛି। ସେମିତି ଗ୍ଲୋବାଲି ଦେଖିଲେ ତାର ପ୍ରିଭାଲେନ୍ସଟା ଜଷ୍ଟ 0.1%। ଆଉ ସେଟାକୁ ଏବେ ଅଗଷ୍ଟ 30 ତାରିଖ ଦିନ WHO ତ କହିଲା ଯେ that is a variant of interest, not variant of concern. ତେଣୁ ଏପର୍ଯ୍ୟନ୍ତ ଭାରିଏଣ୍ଟ ଅଫ୍ କନସର୍ନରେ ବି ସେଇଟା ଶ୍ରେଣୀଭୁକ୍ତ ହେଇନି। ତେଣୁ ବର୍ତ୍ତମାନ ସୁଦ୍ଧା ତାର ଅର୍ଥ ହେଲା ଯେ ତାର କିଛି ଗୁଣ ରହିଛି, ଯାହା ବି ସେମାନେ ଚିହ୍ନଟ କରିଛନ୍ତି ଯେ ତାର ସଂକ୍ରମଣ କ୍ଷମତା ବଢ଼ିପାରେ ବା ସିଭିୟର ଡିଜିଜ୍, ଅଧିକା ସିଭିୟର ଡିଜିଜ୍ କରେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପ୍ରମାଣିତ ହେଇନି। WHO ବି କହିଛି ଆହୁରି ପରବର୍ତ୍ତୀ ଅନୁଧ୍ୟାନ ଦରକାର। ତେଣୁ ଆମେ ଆଶା କରିବା ଯେ ଲୋକମାନେ ଆଚରଣ ବିଧିଟାକୁ ପାଳନ କରନ୍ତୁ, କାରଣ ଭ୍ୟାକ୍ସିନେସନ୍ ତ ଯେତିକି ପସିବୁଲ୍ ସରକାର ଯୋଗାଇ ଦେଉଛନ୍ତି ବା ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ଏମାନେ ଯଦି ନିଜେ ସଚେତନ ନ ହେବେ, କୌଣସି ମତେ ଆମେ ତାକୁ ଥାର୍ଡ ଲହରଟାକୁ ପ୍ରିଭେଣ୍ଟ କରିପାରିବା।